ରନ୍ଧନ ଗ୍ୟାସରେ ରୋଷେଇ ଚାଲିଥିବା ବେଳେ ଅଚାନକ ସେହି ଟାଙ୍କିଟି ଫାଟିଯିବାରୁ ରୋଷେଇ କରୁଥିବା ମହିଳା ଜଣକ ସେହି ନିଆଁରେ ସମ୍ପୂର୍ଣ୍ଣ ଦଗ୍ଧ ହୋଇଯାଇଛନ୍ତି। ଆଉ ଟାଇଲି ଛପର ରୋଷେଇ ଘରଟି ଟାଙ୍କି ବିସ୍ଫୋରଣରେ ଉଡ଼ିଯାଇଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଥାନା ଅନ୍ତର୍ଗତ ବିରିଡିହି ଗ୍ରାମରେ। ଆଉ ମୃତ ମହିଳା ଜଣକ ହେଉଛନ୍ତି ଗ୍ରାମର ସିଲୁ ଜେନାଙ୍କ 22 ବର୍ଷୀୟ ସ୍ତ୍ରୀ ହରପ୍ରିୟା ଜେନା। ତେବେ ଏହି ଘଟଣା ସମ୍ପର୍କରେ ଖବର ପାଇବା ପରେ ଖଣ୍ଡପଡ଼ା ଅଗ୍ନିଶମ ବାହିନୀ ଓ ପୁଲିସ କର୍ମଚାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। କିନ୍ତୁ କେଉଁ କାରଣରୁ ହଠାତ୍ ଗ୍ୟାସ ଟାଙ୍କିଟି ବାଷ୍ଟ କଲା, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ହୋଇପାରିନାହିଁ।
ଏଟା ନ୍ୟୁଜ୍ ଛାଡ଼ିବାକୁ ମୁଁ।
ପରିକଳ୍ପିତ ହତ୍ୟାକାଣ୍ଡ ଏଟା ପରିକଳ୍ପିତ।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।